ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ କମିଶନ ଫାଇଲ ଗାଏବ ଘଟଣା, ବ୍ୟକ୍ତିଗତ ଭାବେ ହାଜର ହେବେ ନାହିଁ ଭି.କେ. ପାଣ୍ଡିଆନ। ବିଦେଶରେ ପାଣ୍ଡିଆନ ଥିବାରୁ ବ୍ୟକ୍ତିଗତ ଭାବେ ହାଜର ନ ହୋଇ ଭିଡିଓ କନଫରେନ୍ସିଂ ଜରିଆରେ ପକ୍ଷ ରଖିବାକୁ ପୋଲିସକୁ କହିଛନ୍ତି। ଏନେଇ ତଦନ୍ତକାରୀ ଅଧିକାରୀଙ୍କୁ ସେ ଇମେଲ୍ ଜରିଆରେ ଜଣାଇଛନ୍ତି। ଏ ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣା, ଆଜି କ୍ୟାପିଟାଲ ଥାନାରେ ହାଜର ହୋଇ ଉତ୍ତର ରଖିପାରନ୍ତି ପୂର୍ବତନ ପ୍ରଶାସକ ଭି.କେ. ପାଣ୍ଡିଆନ। ତେବେ ଯାହା ଖବର ଆସୁଛି ଯେ ସିଏମ୍ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ କମିଶନ ଫାଇଲ ଗାଏବ ଘଟଣା, ବ୍ୟକ୍ତିଗତ ଭାବେ ହାଜର ହେବେ ନାହିଁ ଭି.କେ. ପାଣ୍ଡିଆନ। ବିଦେଶରେ ପାଣ୍ଡିଆନ ଥିବାରୁ ବ୍ୟକ୍ତିଗତ ଭାବେ ହାଜର ନ ହୋଇ ଭିଡିଓ କନଫରେନ୍ସିଂ ଜରିଆରେ ପକ୍ଷ ରଖିବାକୁ ପୋଲିସକୁ କହିଛନ୍ତି। ଏନେଇ ତଦନ୍ତକାରୀ ଅଧିକାରୀଙ୍କୁ ସେ ଇମେଲ୍ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ କମିଶନ ଫାଇଲ ଗାଏବ ଘଟଣା, ବ୍ୟକ୍ତିଗତ ଭାବେ ହାଜର ହେବେ ନାହିଁ ଭି.କେ. ପାଣ୍ଡିଆନ। ବିଦେଶରେ ପାଣ୍ଡିଆନ ଥିବାରୁ ବ୍ୟକ୍ତିଗତ ଭାବେ ହାଜର ନ ହୋଇ ଭିଡିଓ କନଫରେନ୍ସିଂ ଜରିଆରେ ପକ୍ଷ ରଖିବାକୁ ପୋଲିସକୁ କହିଛନ୍ତି। ଏନେଇ ତଦନ୍ତକାରୀ ଅଧିକାରୀଙ୍କୁ ସେ ଇମେଲ୍ ଜରିଆରେ ଜଣାଇଛନ୍ତି। ଇଏ ବଡ଼ ଖବର। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ହେବା ଘଟଣାରେ କ୍ୟାପିଟାଲ ଥାନାରେ ଆଜି ହାଜର ହେବାର ଥିଲା ଭି.କେ. ପାଣ୍ଡିଆନଙ୍କୁ, କିନ୍ତୁ ଇଏ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ କମିଶନ ଫାଇଲ ଗାଏବ ଘଟଣାକୁ ନେଇ ବ୍ୟକ୍ତିଗତ ଭାବରେ ହାଜର ହେବେ ନାହିଁ ଭି.କେ. ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣାକୁ ନେଇ ଆଜି କ୍ୟାପିଟାଲ ଥାନାରେ ହାଜର ହେବାର ଥିଲା ଭି.କେ. ପାଣ୍ଡିଆନଙ୍କୁ, କିନ୍ତୁ ଏବେ ଯେଉଁ ବଡ଼ ଖବର ଆସୁଛି ଯେ ଭି.କେ. ପାଣ୍ଡିଆନ ହାଜର ହେବେ ନାହିଁ, କାହିଁକିନା ସେ ବାହାରେ ରହୁଛନ୍ତି, ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ। କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଯେଉଁ ତଦନ୍ତ କମିଶନ ଫାଇଲ ଗାୟବ ହୋଇଯାଇଥିଲା, ସେହି ଘଟଣାରେ ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଆଜି ଥାନାରେ ହାଜର ହୋଇକି ତାଙ୍କର ପକ୍ଷ ରଖିବାକୁ ନୋଟିସ୍ ଜରିଆରେ କୁହାଯାଇଥିଲା। କିନ୍ତୁ ଏବେ ଯାହା ସୂଚନା ଆସି ପହଞ୍ଚୁଛି କି ଯେହେତୁ ଭି.କେ. ପାଣ୍ଡିଆନ ବିଦେଶରେ ଅଛନ୍ତି, ସେଥିପାଇଁ କି ସେ ଇମେଲ ଜରିଆରେ ତଦନ୍ତକାରୀ ଅଧିକାରୀଙ୍କୁ ଜଣେଇଛନ୍ତି ଯେ ସେ କୌଣସି ଭାବରେ ବ୍ୟକ୍ତିଗତ ଭାବେ ହାଜର ହୋଇକି ତାଙ୍କର ପକ୍ଷ ରଖିପାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଯେ ତାଙ୍କର ଯେଉଁ ବୟାନ ରେକର୍ଡ କରିବା ପାଇଁ କି ସେ ପୋଲିସକୁ କହିଛନ୍ତି। କିନ୍ତୁ ଘଟଣାର ଗୁରୁତ୍ୱକୁ ଦେଖିକି ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପୋଲିସ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କୁ ଯେ କି ତାଙ୍କର ବୟାନ ରେକର୍ଡ କରିବ ନା ପୁଣି ଥରେ ତାଙ୍କୁ ହାଜର ହେବା ପାଇଁ କି ନୋଟିସ୍ କରିବ, ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଏ ଦିଗକୁ ନେଇକି ଯେତେବେଳେ ସବିଶେଷ ବିସ୍ତୃତ ସୂଚନା ଦିଆଯିବ। କିନ୍ତୁ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କର ଫାଇଲରୁ ଯେତେବେଳେ ଅଫିସରୁ ତଦନ୍ତ କମିଶନ ଫାଇଲ ଯେତେବେଳେ ଗାୟବ ହୋଇଯାଇଛି ବା ଚୋରି ହୋଇଯାଇଛି, ସେ ଘଟଣାରେ ଯେତେବେଳେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା, କ୍ୟାପିଟାଲ ଥାନା ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ କରିଥିଲା। ପାଖାପାଖି ଅନେକ ଲୋକଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, ସେମାନେ ହାଜର ହେବା ପାଇଁ କି କୁହାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ ପୂର୍ବତନ IT ସଚିବ ମନୋଜ ମିଶ୍ର, ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ସମନ କରାଯାଇଥିଲା ବା ନୋଟିସ୍ କରାଯାଇଥିଲା। ନୋଟିସ୍ ଜରିଆରେ ଆପଣ ଜାଣିଥିବେ ଗତ 18 ତାରିଖରେ ମନୋଜ ମିଶ୍ର ହାଜର ହୋଇକି କ୍ୟାପିଟାଲ ଥାନାରେ ତାଙ୍କର ପକ୍ଷ ରଖିଥିଲେ ଏବଂ ଦୀର୍ଘ ସମୟ ଧରିକି ତାଙ୍କୁ ଜେରା କରିବା ପରେ, ପଚରାଉଚରା କରିବା ପରେ ହୁଏତ କ୍ୟାପିଟାଲ ଥାନା ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ପାଇଥାଇପାରେ, ଯୋଉଥିପାଇଁ କି ପରବର୍ତ୍ତୀ ସ୍ଥିତିରେ ଯେ ରହିଥିଲେ ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନ, ତାଙ୍କୁ ମଧ୍ୟ ସମନ କରାଯାଇଥିଲା ବା ନୋଟିସ୍ କରାଯାଇଥିଲା। ନୋଟିସ୍ ଜରିଆରେ ଆଜି ସେ 11ଟା ପୂର୍ବରୁ ହାଜର ହୋଇକି ତାଙ୍କର ପକ୍ଷ ରଖିଥାନ୍ତେ। ତାଙ୍କ ପାଖରେ ଯାହା ଯାହା ଡିଜିଟାଲ ଏଭିଡେନ୍ସ ରହିଛି, ଯାହା ଯାହା ଦସ୍ତାବିଜ ରହିଛି, ଏ ସବୁକୁ ପୋଲିସ ବା ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଦେଇଥାନ୍ତେ। କିନ୍ତୁ ସେ ବିଦେଶରେ ଥିବାରୁ ଇମେଲ ଜରିଆରେ ତଦନ୍ତକାରୀ ଅଧିକାରୀଙ୍କୁ ଇମେଲ ଜରିଆରେ ସେ ଜଣେଇଛନ୍ତି ଯେ ସେ କୌଣସି ପ୍ରକାର ବ୍ୟକ୍ତିଗତ ଭାବରେ ହାଜର ହୋଇପାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକତା ପଡ଼େ ତେବେ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କର ବୟାନ ରେକର୍ଡ କରିପାରିବେ। କିନ୍ତୁ ଘଟଣାର ଗୁରୁତ୍ୱକୁ ଦେଖିକି, ଘଟଣାର ସମ୍ବେଦନଶୀଳତାକୁ ଦେଖିକି ଯଦି ତଦନ୍ତକାରୀ ଅଧିକାରୀ କିମ୍ବା କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଆବଶ୍ୟକତା ପଡ଼ିଲେ ପରବର୍ତ୍ତୀ ଯେ କି ପଦକ୍ଷେପ କ'ଣ ନିଆଯିବ, ତାଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କର ବୟାନ ରେକର୍ଡ କରିବ ନା ତାଙ୍କୁ ପୁଣି ଥରେ ନୋଟିସ୍ କରାଯିବ, ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟତା ଆସିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି କି ଯେ ଭି.କେ. ପାଣ୍ଡିଆନ ପୂର୍ବତନ ଯିଏକି ଆପଣ ଜାଣିଥିବେ 5ଟି ସଚିବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଏବଂ ଥିଲେ, ଯେ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ସମନ କରାଯାଇଥିଲା ବା ନୋଟିସ୍ କରାଯାଇଥିଲା, ନୋଟିସ୍ ଜରିଆରେ ସେ ହାଜର ହେବା ପାଇଁ କୁହାଯାଇଥିଲା। କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଦୁଇ ଦୁଇଟି ତଦନ୍ତ କମିଶନ ଫାଇଲ ଗାୟବ ହୋଇଯାଇଛି ବା ଚୋରି ସେଇ ଘଟଣାରେ ଯେତେବେଳେ ଘଟଣାକୁ ଗୁରୁତ୍ୱର ସହ ନେଇକି ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରିଥିଲା, ଆପଣ ଦେଖିଥିବେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ନୋଟିସ କରାଯାଇଥିଲା ଯେ ପୂର୍ବତନ IT ସଚିବ ମନୋଜ ମିଶ୍ର, ପୂର୍ବତନ ଆଇଏଏସ୍ ରାଜେଶ ବର୍ମା। ନୋଟିସ ପାଇକି ଯେ କି ହାଜର ହୋଇଥିଲେ ମନୋଜ ମିଶ୍ର, କିନ୍ତୁ ନୋଟିସ ପାଇକି ଯେ ରହିଛନ୍ତି ରାଜେଶ ବର୍ମା ସେ ହାଜର ହୋଇନଥିଲେ, ଯୋଉଥିପାଇଁ କି ତାଙ୍କୁ ପୁଣି ଥରେ ନୋଟିସ ଦିଆଯାଇଛି। ପୁଣି ଥରେ କୁହାଯାଇଛି କି ଯେ ଆସନ୍ତା 26 ତାରିଖ, ଅର୍ଥାତ୍ ଯେ ଆସନ୍ତାକାଲି ସେ ହାଜର ହେବା ପାଇଁ କି ତାଙ୍କୁ କୁହାଯାଇଛି। ଏବଂ ଆପଣ ଜାଣିଥିବେ ଉପେନ୍ଦ୍ରନାଥ ବେହେରା ଯେ ପୂର୍ବତନ ଯେ କି ଆଇଏଏସ୍ ଥିଲେ, ତାଙ୍କୁ ମଧ୍ୟ ସମନ କରାଯାଇଛି। ତାଙ୍କୁ ମଧ୍ୟ କୁହାଯାଇଛି ଆସନ୍ତା 30 ତାରିଖରେ ହାଜର ହେବା ପାଇଁ କି। ତେବେ ୟାରି ଭିତରେ ଯେତେବେଳେ ଅନେକ ଲୋକଙ୍କୁ ସମନ କରାଯାଉଛି, ଅନେକ ଲୋକଙ୍କୁ ନୋଟିସ କରାଯାଉଛି ହାଜର ହେବା ପାଇଁ କି, ତାଙ୍କର ପକ୍ଷ ରଖିବା ପାଇଁ କି, କାହିଁକି ନା ସେତେବେଳର ଯେ ତଦନ୍ତ କମିଶନ ଫାଇଲ କେମିତି ଗାୟବ ହେଲା, ଗାୟବ ପଛରେ କାହାର ହାତ ରହିଛି, ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର କି, କିମ୍ବା ଇଏ ଯୋଉ ଜାଣି ଶୁଣିକି ଫାଇଲକୁ ଗାୟବ କରିଦିଆଯାଇଛି କି, ଏମିତି ଅନେକ ତମାମ ପ୍ରଶ୍ନକୁ ନେଇକି ଏବେ ତଦନ୍ତକାରୀ ଟିମ୍ ଏବେ ଖୋଲତାଡ଼ ଆରମ୍ଭ କରିଛନ୍ତି, ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଯେତେବେଳେ ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଯେତେବେଳେ ନୋଟିସ କରାଯାଇଥିଲା ଏବଂ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ କୁହାଯାଇଥିଲା, ତେବେ ସେ ବ୍ୟକ୍ତିଗତ ଭାବରେ ହାଜର ହେଇପାରିବେ ନାହିଁ ବୋଲିକି ଇମେଲ ଜରିଆରେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କହିଛନ୍ତି ଯେ ଭିଡିଓ କନଫରେନ୍ସିଂ ଜରିଆରେ ସେ ତାଙ୍କର ବୟାନ ରେକର୍ଡ କରିପାରିବେ। କିନ୍ତୁ ଘଟଣାର ଗୁରୁତ୍ୱକୁ ଦେଖିକି ତାହା ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ତାଙ୍କୁ ଯେଉଁଭଳି ଭାବରେ ଯେ କି ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କର ବୟାନ ରେକର୍ଡ କରାଯିବ ନା ତାଙ୍କୁ ପୁଣି ଥରେ ବା ଆଉ ଥରେ ତାଙ୍କୁ ସମନ କରାଯିବ ବା ନୋଟିସ କରାଯିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଭି.କେ. ପାଣ୍ଡିଆନ ଯେତେବେଳେ ହାଜର ହେବେ, ତାଙ୍କର ପକ୍ଷ ରଖିବେ ଯେ ତଦନ୍ତ କମିଶନ ଫାଇଲ କେମିତି ଗାୟବ ହେଲା, ଗାୟବ ପଛରେ କାହାର ଷଡ଼ଯନ୍ତ୍ର ରହିଥିଲା, ଯେ ତାଙ୍କ ପ୍ରରୋଚନାରେ ଏଭଳି କାମ କରାଯାଇଛି କି କିମ୍ବା ଫାଇଲ ଗାୟବ କରାଯାଇଛି କି, ଗାୟବ ଜାଣିଶୁଣିକି କରାଯାଇଛି ନା ତା ପଛରେ ଗୋଟିଏ ଷଡ଼ଯନ୍ତ୍ର ରହିଛି, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ପୁରା କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି। ତେବେ ସମସ୍ତଙ୍କର ନଜର ଥିଲା ଯେ ଆଜି ଭି.କେ. ପାଣ୍ଡିଆନ ଥାନାରେ ହାଜର ହେଉଛନ୍ତି ନା ହାଜର ହେଉନାହାନ୍ତି। ତେବେ ସେ ଇମେଲ ଜରିଆରେ ଯେତେବେଳେ ପୋଲିସକୁ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ।